ପ୍ରଥମ କଥା ତ ସମସ୍ତେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ଉଚିତ ଆଉ ସମସ୍ତେ ଯେଉଁମାନେ 18 ବର୍ଷରୁ ଅଧିକ ସମସ୍ତେ ଭୋଟ ଦେବା ଉଚିତ। ତେଣୁ ମୁଁ ବି ଆଜି ଭୋଟ ଦେଲି ଆଉ ବହୁତ ଖୁସି ଗୋଟେ ନାଗରିକ ହିସାବରେ ଆଜି ମୁଁ ମୋର କର୍ତ୍ତବ୍ୟକୁ ପୁରା କଲି। So let's hope for the best.
Madam,
ମୁଁ ବହୁତ କ୍ଲୋଜଲି ଫଲୋ ବି କରୁଥିଲି। ଇନଫ୍ୟାକ୍ଟ ପ୍ରତିବର୍ଷ ପ୍ରତି ସବୁ ନ୍ୟୁଜ୍ ଅପଡେଟ୍ ବି ରଖେ। ସୋ ଇନକ୍ଲାଇନ୍ ନହେଲେ ବି ବହୁତ ଅପଡେଟ୍ସ ମୁଁ ରଖିଥାଏ। ସୋ ଭେରି ହୋପଫୁଲ୍ କି ଯିଏ ବି ଆସିବେ ଆମ ସମସ୍ତଙ୍କର ଉନ୍ନତି ପାଇଁକି, ଆମର ଏରିଆର, ଆମର ଓଡ଼ିଶାର ଉନ୍ନତି ପାଇଁ ସମସ୍ତେ କାମ କରିବେ। That I may not reveal here because ମୁଁ ତ ଭୁବନେଶ୍ୱରରେ କ୍ୟାମ୍ପେନ୍ କରିନି, ଯେଉଁ ଜାଗାରେ ମୁଁ ଭୋଟ ଦେଇଛି। So obviously, so all I can say is ଯିଏ ବି ଆସିବେ ସିଏ ଡେଫିନେଟଲି ତାଙ୍କର ବେଷ୍ଟ ଦେଇକି ଆମ ସମସ୍ତଙ୍କ ଉନ୍ନତି ପାଇଁକି କାମ କରିବେ। ଦେର୍ ଆର୍ ସୋ ମେନି, ମାନେ ମୋର କେତେ ପର୍ସନାଲ କଥା ଏକ୍ସପ୍ଲେନ୍ କରିବି, because ମୋର ଭୋଟର I ମାନେ ମୋର ଜାଗା ଯୋଉଠି ଭୋଟ ଦେବା ପାଇଁକି ମୁଁ ଏଲିଜିବଲ୍, ସେଟା ମୋ ଘରଠାରୁ ଟିକେ ଦୂରରେ, ମାନେ ମୋର ଇନଲସ୍ଙ୍କ ଘରଠାରୁ ଦୂରରେ। ସୋ ଇଟ୍ ଟୁକ୍ ଟାଇମ୍ ଆସିକି ଭୋଟ ଦେବା ପାଇଁ।
ସହରାଞ୍ଚଳରେ ପ୍ରାୟ 100% ଭୋଟ।
I agri, କିନ୍ତୁ ସେଇଟା ବି ଆପଣ ଦେଖିବେ କି ଯେ ଏବେ ବହୁତ ଜଣ ୟଙ୍ଗଷ୍ଟର୍ସ ମାନେ ଦେ ଆର୍ ଗେଟିଂ ଇନଭଲ୍ଭ। ଆଗରୁ ଇନଭଲଭମେଣ୍ଟ ନଥିଲା, ଡିଟାଚମେଣ୍ଟ ବହୁତ ଥିଲା। They didn't even care କି କିଏ ଆସୁଛି, କିଏ ୱିନ୍ କରୁଛି, because ତାଙ୍କୁ କିଛି ଡାଇରେକ୍ଟଲି ଇନଡାଇରେକ୍ଟଲି କିଛି ତାଙ୍କୁ ହେଲ୍ପଫୁଲ୍ ହେଉନଥିଲା। କିନ୍ତୁ ଏବେକା ଦିନରେ I think କି ଗ୍ରୋଥ୍ ଧୀରେ ଧୀରେ ଅଛି ଆଉ ୟଙ୍ଗଷ୍ଟର୍ସ ମାନେ ପଲିଟିକାଲ ଅପଡେଟ୍ସ ବି ରଖୁଛନ୍ତି। ଦେ ଅଲସୋ ୱାଣ୍ଟ କି ଭଲ ଲିଡର୍ସ ଆସନ୍ତୁ, ଭିଜନ୍ ଥାଇକି ଯେଉଁ ଲିଡର୍ସ ମାନେ ଅଛନ୍ତି ସେମାନେ ଆସନ୍ତୁ ସାମ୍ନାକୁ, not just କି ଆସିକି ଖାଲି ଆମେ ୱିନ୍ କରିକି କିଛି ନ କରିକି ରହିଯିବୁ, ସେମିତି ନୁହେଁ। ସୋ ଯେଉଁ ପର୍ଯ୍ୟନ୍ତ ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ଏଇ ଫ୍ଲୋଟା ନ ଆସିବ, ସେବେ ପର୍ଯ୍ୟନ୍ତ ବି ଆମେ ବି ସୁଧାରି ପାରିବାନି, because ଯଦି ମୁଁ ଚାହୁଁଛି ଯେ ମୋ ଅଞ୍ଚଳରେ ଏଇ କାମ ହଉ, ଯଦି ମୁଁ ଆସିବିନି ଭୋଟ ଦେବା ପାଇଁ, ଦେନ୍ I କାଣ୍ଟ କମ୍ପ୍ଲେନ୍, I should not.